ଖୋଲିଗଲା ରହସ୍ୟ। ଏହି 123 ବର୍ଷୀୟ ବାବା ଯାହାଙ୍କଠୁ ପ୍ରେରଣା ନେଇ ଫିଟ୍ ରହୁଛନ୍ତି ଶିଳ୍ପା ସେଟ୍ଟୀ। ଭିଡିଓ ଦେଖିଲେ ନିଜେ ସବୁ ଜାଣିପାରିବେ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ 45 ବର୍ଷ ବୟସ। କିନ୍ତୁ ଯେତେବେଳେ ଆମେ ତାଙ୍କ ସୌନ୍ଦର୍ଯ୍ୟ ଦେଖୁ, ଏହା ବିଶ୍ୱାସ କରିବା କଷ୍ଟକର ହୋଇଯାଏ କି ତାଙ୍କୁ 45 ବର୍ଷ ହୋଇଛି। ଶିଳ୍ପା ମଧ୍ୟ ନିଜକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରି ରଖିଛନ୍ତି। ସେ ନିଜକୁ ଫିଟ୍ ରଖିବା ପାଇଁ ଯୋଗ ଏବଂ ବ୍ୟାୟାମ ପ୍ରତି ବହୁତ ଧ୍ୟାନ ଦିଅନ୍ତି। ଏହା ସହିତ ସେ ନିଜ ଖାଇବା ଏବଂ ପିଇବା ବିଷୟରେ ମଧ୍ୟ ବହୁତ ଯତ୍ନବାନ। ଏପରି ପରିସ୍ଥିତିରେ ଆପଣ କେବେ ଚିନ୍ତା କରିଛନ୍ତି କି ଏହିପରି ଫିଟ୍ ଏବଂ ସୁସ୍ଥ ରହିବାକୁ ଶିଳ୍ପା କେଉଁଠାରୁ ଅନୁପ୍ରାଣିତ ହୋଇଥିଲେ? ନିକଟରେ ଶିଳ୍ପା ଏହା ପ୍ରକାଶ କରିଛନ୍ତି। ବାସ୍ତବରେ ତାଙ୍କର ପ୍ରେରଣା ହେଉଛନ୍ତି 123 ବର୍ଷୀୟ ଶିବାନନ୍ଦ ବାବା। ବାସ୍ତବରେ ଶିଳ୍ପା ନିଜ ଗୁରୁଙ୍କ ଏକ ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଭିଡିଓରେ ବନାରସର ଗଙ୍ଗା ଘାଟରେ ରହୁଥିବା 123 ବର୍ଷୀୟ ଶିବାନନ୍ଦ ବାବାଙ୍କ ବିଷୟରେ ସେ କହିଛନ୍ତି। ଏହି ବୟସରେ ମଧ୍ୟ ବାବା ନିଜକୁ ଯେଭଳି ଫିଟ୍ ରଖିଛନ୍ତି, ତାହା ବାସ୍ତବରେ ପ୍ରଶଂସନୀୟ। ଏହି ଭିଡିଓ ସେୟାର କରି ଶିଳ୍ପା ବାବାଙ୍କ ବିଷୟରେ ଲେଖିଛନ୍ତି, ସବୁଠାରୁ ଖୁସି ବ୍ୟକ୍ତି। 123 ବର୍ଷୀୟ ଶିବାନନ୍ଦ ବାବା ବହୁତ ଖୁସି ଏବଂ ସକାରାତ୍ମକ ବ୍ୟକ୍ତି। ସେ ହେଉଛନ୍ତି ସେହି ପ୍ରେରଣା ଯାହାକୁ ଆମେ ସମସ୍ତେ ଆମ ଜୀବନରେ ଆବଶ୍ୟକ କରୁ। ସେ ଏକ ସୁଖମୟ ଜୀବନର ମନ୍ତ୍ରକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି। ଭଲ ଚିନ୍ତା, ଭଲ କାର୍ଯ୍ୟ, କିଛି ପାଇବାକୁ ଇଚ୍ଛା ନ କରିବା ଏବଂ ଭଗବାନଙ୍କୁ ଖୋଜିବାର ଇଚ୍ଛା ତୁମ ଜୀବନକୁ ସୁନ୍ଦର କରିଥାଏ। ତୁମର ଯାହା ଅଛି ସେଥିରେ ସନ୍ତୁଷ୍ଟ ହେବାକୁ ଶିଖ। ଭଗବାନ ଆମକୁ ଯାହା ଦେଇଛନ୍ତି ସେଥିରେ ନିଜ ସର୍ବୋତ୍ତମ ଦିଅ। ଲୋଭ ଏବଂ ଇଚ୍ଛାକୁ ତ୍ୟାଗ କର। ଏହା ଆମକୁ ଅପାର ସୁଖ ଶାନ୍ତି ଦେବ। ଶିଳ୍ପା ବାବାଙ୍କୁ ଆହୁରି ପ୍ରଶଂସା କରି ଆଗକୁ ଲେଖନ୍ତି, ଆଜିର ସମୟରେ ଆମେ ଆଉ କେଉଁଠାରେ ଏକ ଜୀବନ୍ତ ଉଦାହରଣ ପାଇପାରିବା ଯାହା ଏହି ଯୁଗରେ ଭଲ ଜ୍ଞାନ ପ୍ରଦାନ କରେ? ଖୁସି ହେବାକୁ, ସର୍ବଦା ସକାରାତ୍ମକ ହେବାକୁ ଏବଂ ଜୀବନକୁ ଉପଭୋଗ କରିବାକୁ ଚେଷ୍ଟା କରିବା ହେଉଛି ଏକ ସୁଖମୟ ଜୀବନର ମନ୍ତ୍ର। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।